ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଶାମ୍ବ ଦଶମୀ, ଶାମ୍ବ ଦଶମୀର ପୂଜାର ବିଧି କିପରି କରିବା ଏବଂ ପୂଜା କରିବା ସମୟରେ କି କି ସାମଗ୍ରୀ ଦରକାର ହୋଇଥାଏ ତାହା ଆମେ ଜାଣିବା। ପୌଷ ମାସର ଶୁକ୍ଳପକ୍ଷର ଦଶମୀ ତିଥି ଏହି ବର୍ଷ 2024 ମସିହା ଜାନୁଆରୀ ମାସ 20 ତାରିଖ ଦିନ ପଡ଼ୁଛି। ସେଦିନ ହେଉଛି ଶନିବାର। ଆମେ ଶାମ୍ବ ଦଶମୀ ଦିନ ଠାକୁରଙ୍କୁ ବୁଢ଼ା ଚକୁଳି, ବରା, ଧଳା ମଣ୍ଡା, ଚକୁଳି ପିଠା ଏସବୁ କିଛି ଭୋଗ ଲାଗିଥାଏ। ଆମେ ବିରି ଚାଉଳକୁ ଗୋଟେ ଦିନ ଆଗରୁ ଧୋଇକି ବତୁରେଇ ଦେଇଥାଉ। ଆମେ ଯେଉଁ ସ୍ଥାନରେ ପୂଜା କରିଥାଉ ସେହି ସ୍ଥାନରେ ଚିତା ପକାଇଥାଉ। ସେହି ଚିତା ପାଇଁ ଅଲଗା ପାତ୍ରରେ ଟିକେ ଚାଉଳ ବତୁରେଇ ଦେଇଥିବେ। ଯେଉଁ ସ୍ଥାନରେ ଆପଣ ପୂଜା କରିବେ ସେହି ସ୍ଥାନରେ ଗୋବରରେ ଭଲ ଭାବେ ଲିପିବେ। ପ୍ରଥମେ ଆମେ କଳସ ସ୍ଥାପନା ପାଇଁ ଗୋଟେ ଅଷ୍ଟଦଳ ପଦ୍ମର ଝୋଟି କରିବା, ତା ସହିତ ଗୋଟେ ତ୍ରିକୋଣ ମଣ୍ଡଳ କରିବା ଏବଂ ସୂର୍ଯ୍ୟ ନାରାୟଣଙ୍କ ବସିବା ପାଇଁ ଗୋଟେ ମଣ୍ଡଳ କରିବେ। ସୂର୍ଯ୍ୟ ନାରାୟଣଙ୍କ ଯେଉଁ ରଥରେ ବସିକି ଯାଇଥାନ୍ତି ସେହି ରଥରେ ଜଣେ ତାଙ୍କର ସାରଥୀ ରହିଥାନ୍ତି ଏବଂ 7 ଜଣ ଘୋଡ଼ା ରହିଥାନ୍ତି। ସେହି ଘୋଡ଼ାକୁ ମଧ୍ୟ ପୂଜା କରାଯାଇଥାଏ ଏବଂ ସାରଥୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆମେ 7 ଗୋଟି ଶୂନ ଉପରେ ଆମେ ଭୋଗ ବାଢ଼ିବା। ଶାମ୍ବ ଦଶମୀ ଦିନ ଗୋଟେ ତରକାରୀ ହୋଇଥାଏ, ଯାହାର ନାମ ହେଉଛି ଘୁଡ଼ଘୁଡ଼ିଆ ତରକାରୀ। ସେଥିରେ ସବୁ ପ୍ରକାରର ପରିବା ପଡ଼ିଥାଏ, ତେଣୁ ଆପଣ ସବୁ ପ୍ରକାରର ପରିବା ପକାଇବେ ଏବଂ ସେଥିରେ ମୁଗ, ବୁଟ, ମଟର, ତେଜପତ୍ର, ଅଦା, ଘିଅ, ଜିରା, ଶୁଖିଲା ଲଙ୍କା ଏସବୁ କିଛି ଆପଣମାନେ ନେଇ ଆସିଥିବେ ପୂଜା ପୂର୍ବ ଦିନଠାରୁ। ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର, କଦଳୀ ପତ୍ର ଏହା ପୂଜାର ପୂର୍ବ ଦିନଠାରୁ ସଜାଇ ରଖିଥିବେ ଓ ଅକ୍ଷତକୁ ଧୋଇକି ହଳଦୀ ଗୋଳେଇକି ରଖିବେ ପୂଜା ପାଇଁ। ଅକ୍ଷତ ମାନେ ଅଭଙ୍ଗା ଚାଉଳ, ଯେଉଁ ଚାଉଳ ଭାଙ୍ଗି ନଥିବ। ପ୍ରଥମେ କଳସକୁ ବସେଇବେ। କଳସକୁ ସୁସଜ୍ଜିତ କରି ଆପଣମାନେ ବସେଇ ସାରିବା ପରେ, ଦେବତାଙ୍କୁ ଆବାହନ କରିସାରିବା ପରେ ଗୋଟେ ଫୁଲରେ ଆମେ କଳସକୁ ସ୍ପର୍ଶ କରି ଘଟ ସ୍ଥଂ ସ୍ଥାଂ ସ୍ଥିରେ ଭବ ଏହା କହିକି ଆପଣ କଳସକୁ ସ୍ଥିର କରିବେ। ଆପଣମାନେ ଯେଉଁ ସ୍ଥାନରେ ସୂର୍ଯ୍ୟଙ୍କ ପାଇଁ ମଣ୍ଡଳ ଲେଖିଥିବେ ସେହି ସ୍ଥାନରେ ପୂଜା ପିଢ଼ାକୁ ନେବେ। ଯେଉଁ ପିଢ଼ାରେ ଲୁହା କଣ୍ଟା ପିଟା ଯାଇନଥିବ ସେହି ପିଢ଼ା ଉପରେ ହଳଦୀ ଲଗାଇ ଗୋଟିଏ ଗୁଆ ରଖିବେ ସୂର୍ଯ୍ୟ ନାରାୟଣଙ୍କ ନିମନ୍ତେ ଓ ଗୁଆ ଉପରେ ଚନ୍ଦନ ସିନ୍ଦୁରକୁ ଲଗାଇବେ ଓ ତା ଉପରେ ନାଲି ବସ୍ତ୍ର ଖଣ୍ଡେ ଅର୍ପଣ କରିବେ। ସୂର୍ଯ୍ୟଙ୍କୁ ଆବାହନ କରିବା ସମୟରେ ହାତରେ ଅକ୍ଷତ ଓ ଫୁଲକୁ ଧରିବେ ଓ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହା ହେଉଛି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର। ଏହି ମନ୍ତ୍ରକୁ କହିକି ଆପଣ ସୂର୍ଯ୍ୟଙ୍କୁ ଆବାହନ କରିବେ। ଆବାହନ କରିବା ସାରିବା ପରେ ଯାହା ସବୁ ଆପଣ ପ୍ରସାଦ ଭାବେ ପ୍ରସ୍ତୁତ କରିବେ ସେ ସବୁକୁ ଫୁଲରେ ପାଣି ଛଡ଼େଇକି ଓମ୍ ପଞ୍ଚଦେବ ନୈବେଦ୍ୟମ ସମର୍ପୟାମି କହିକି ଆପଣମାନେ ଭୋଗ ଓ ଜଳକୁ ଅର୍ପଣ କରିବେ। ସୂର୍ଯ୍ୟ ନାରାୟଣଙ୍କୁ ଆମେ ପୂଜା କଲେ ସେହି ପୂଜାରେ ଆମେ ସମସ୍ତ ଗ୍ରହମାନଙ୍କ ପୂଜା କରିଥାଉ। ଆମେମାନେ ଜାଣିଛେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ କାରଣରୁ ସେ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ସୂର୍ଯ୍ୟଙ୍କର ପୂଜା ଆରାଧନା ଓ ତପସ୍ୟା କଲେ। ଦୀର୍ଘଦିନ ଧରି ତପସ୍ୟା କରିବା ପରେ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଶାମ୍ବ କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିଲେ। ଏହି କଥା ଅନୁସାରେ ଘରେ ଘରେ ସୂର୍ଯ୍ୟ ପୂଜା କରିଥାଉ। ରୋଗମୁକ୍ତ ଜୀବନ ପାଇଁ ସୂର୍ଯ୍ୟଙ୍କ ଆରାଧନା କରିଥାଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ରହୁଛି। ଜୟ ଜଗନ୍ନାଥ।